ମା ଦୁର୍ଗାଙ୍କ ଉପରେ କିଛି କୁଇଜ ସମ୍ପର୍କରେ ଆଲୋଚନା କରିବା। କେଉଁ ଋତୁରେ ଦୁର୍ଗା ପୂଜା ପଡ଼ିଥାଏ? ଶରତ ଋତୁରେ। ଦୁର୍ଗା ପୂଜା ନିମନ୍ତେ ଶରତକୁ ଆଉ କେଉଁ ଋତୁ ବୋଲି କୁହାଯାଏ? ପାର୍ବଣ ଋତୁ। ଆଜକୁ କେତେ ବର୍ଷ ତଳେ କଟକରେ ଦୁର୍ଗା ପୂଜା ହୋଇଥିବାର ଇତିହାସ କହେ? 588 ବର୍ଷ ପୂର୍ବରୁ। ମେଢ଼ମାନଙ୍କରେ ଦୁର୍ଗା ପୂଜା ନିମନ୍ତେ ଛେଳିକୁ ବଳି ଦିଆଯାଉଥିଲା। ଏ କାର୍ଯ୍ୟକୁ କିଏ ବନ୍ଦ କରିଥିଲେ? ହରେକୃଷ୍ଣ ମହତାବ। ମା ଦୁର୍ଗା କେଉଁ ଅସୁରକୁ ବଧ କରିଥିଲେ? ମହିଷାସୁର। କେଉଁ ଶକ୍ତିପୀଠରେ ମା କେଉଁ ନାମରେ ପୂଜା ପାଆନ୍ତି? ମା ବିଭିନ୍ନ ଶକ୍ତିପୀଠରେ ବିଭିନ୍ନ ନାମରେ ପୂଜା ପାଇଥାନ୍ତି। ସମ୍ବଲପୁରରେ ସମଲାଇ, ଘଟଗାଁରେ ମା ତାରିଣୀ, ଖିଚିଙ୍ଗରେ ମା କିଚକେଶ୍ୱରୀ, ଗଞ୍ଜାମ ଜିଲ୍ଲାରେ ତାରାତାରିଣୀ, ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ ସ୍ଥାନରେ ମା ଶାରଳା ଆଉ ଯାଜପୁର ନାମକ ସ୍ଥାନରେ ବିରଜାଇ ନାମରେ ପୂଜା ପାଇଥାନ୍ତି। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳର ଘଞ୍ଚ ଅରଣ୍ୟ ମଧ୍ୟରେ ମା କେଉଁ ନାମରେ ପୂଜା ପାଆନ୍ତି? ବନଦୁର୍ଗା। କେନ୍ଦୁଝରର ତ୍ରିଲୋଚନ ଭଞ୍ଜଙ୍କ କେଉଁ ପୁତ୍ର ମା ତାରିଣୀଙ୍କ ପୂଜାର୍ଚ୍ଚନା କରି ସନ୍ତୁଷ୍ଟ କରିଥିଲେ? ଗୋବିନ୍ଦ ଭଞ୍ଜ। ଦେବୀ କେଉଁ ଦିନ କେଉଁ ନାମରେ ପୂଜା ପାଆନ୍ତି? ଶ୍ରୀ ପଞ୍ଚମୀ ଦିନ ମା ସରସ୍ୱତୀ ନାମରେ, କୁମାର ପୂର୍ଣ୍ଣମୀ ଦିନ ଗଜଲକ୍ଷ୍ମୀ ନାମରେ, ମାଣବସାରେ ଲକ୍ଷ୍ମୀଙ୍କ ନାମରେ, ଦଶହରାରେ ସିଂହବାହିନୀ ନାମରେ ପୂଜା ପାଇଥାନ୍ତି। ପୁରାଣ ଶାସ୍ତ୍ରର ବର୍ଣ୍ଣନା ଅନୁସାରେ ସମଗ୍ର ଭାରତରେ କେତୋଟି ଶକ୍ତିପୀଠ ଅଛି? 51ଟି। ଓଡ଼ିଶାର କେଉଁ ରାଜା ଦୁର୍ଗାଙ୍କର ଉପାସନା କରି ନିଜକୁ ଦୁର୍ଗାପୁତ୍ର ରୂପେ ପରିଚିତ କରିଥିଲେ? କପିଳେନ୍ଦ୍ର ଦେବ। କେଉଁ ଦେବୀଙ୍କ ନିକଟରେ ଅସ୍ତ୍ରଶସ୍ତ୍ର ପୂଜା କରାଯାଏ? ମା ଦୁର୍ଗା।